ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଶ୍ରୀମନ୍ଦିର ସଂସ୍କାର ନେଇ ମାନସ ମନ୍ଥନ। ପୁରୀରେ ପହଞ୍ଚି ମାରାଥନ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସେବାୟତ ପ୍ରତିନିଧି ଛତିଶା ନିଯୋଗ, ଗଜପତି ମହାରାଜା, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଏସ୍ପି ଓ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ସହ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି।
ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବା ଉଚ୍ଛେଦ ହେବା ଅନୁଚିତ। ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କ ପାଖରେ ଏନେଇ ବଳିଷ୍ଠ ଯୁକ୍ତି ବାଢ଼ିଛନ୍ତି ସେବାୟତ ପ୍ରତିନିଧି। ବଂଶାନୁକ୍ରମିକ ସେବା ଅଧିକାର ସେବାୟତଙ୍କଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ। ବଂଶାନୁକ୍ରମିକ ସେବା ଉଚ୍ଛେଦ ସହ ଶ୍ରୀମନ୍ଦିର ଆଇନରେ ସଂଶୋଧନ, ଅନ୍ନଦାନ ଆଟିକା ବନ୍ଦ ପ୍ରସ୍ତାବ ଉପରେ ସେବାୟତଙ୍କ ସହ ମାରାଥନ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ 12 ସୂତ୍ରୀ ପ୍ରସ୍ତାବ ଭିତରୁ ଏହି ତିନୋଟି ପ୍ରସ୍ତାବକୁ ନେଇ ରହିଛି ଅସହମତି। ଶ୍ରୀମନ୍ଦିର ପକ୍ଷରୁ ସୁପ୍ରିମକୋର୍ଟରେ ନିଯୁକ୍ତ ଓକିଲ କହିଛନ୍ତି, ଶ୍ରୀମନ୍ଦିର ଆଇନର ସଂଶୋଧନ ନେଇ ଏକ ସବ୍ କମିଟି ଗଠନ ହୋଇଛି। ଏ କମିଟି ବିଭିନ୍ନ ପ୍ରସ୍ତାବ ଉପରେ ତର୍ଜମା କରି ଆମିକସ୍ କ୍ୟୁରିଙ୍କୁ ରିପୋର୍ଟ ଦେବେ।
जो थोड़ा बहुत जो जरूरत है वो अभी हम डिस्कस करेंगे मैनेजिंग कमेटी के मेंबर से और टेम्पल मैनेजिंग कमेटी से, देखेंगे कि क्या सुधार हो सकता है। अभी मुझे कोई बहुत तकलीफ वाली बात नहीं लगी।
ବର୍ତ୍ତମାନ ସିଏ ସେବକମାନଙ୍କର ସ୍ଥିତି କ'ଣ, ସେବକମାନେ କେଉଁ ଅବସ୍ଥାରେ ଅଛନ୍ତି ସେଇ ବାବଦରେ ଭଲକିରି ଅବଗତ ନାହାନ୍ତି। ଯାହା ମଧ୍ୟ ହଉ, ସେବକଙ୍କର ପେଟ ପାଟଣାକୁ ଦେଖିକି ସବୁ କିଛି କଲେ ପ୍ରଭୁ ଜଗନ୍ନାଥ ହିଁ ଦୟା କରିବେ।
ଶ୍ରୀମନ୍ଦିର ବ୍ୟବସ୍ଥାର ଅନୁଧ୍ୟାନ କରିବା ସହ ଶ୍ରୀନଅରରେ ଗଜପତିଙ୍କୁ ଭେଟି ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି। ଗଜପତି କହିଛନ୍ତି, ଧର୍ମୀୟ ସଂସ୍କାର, ପ୍ରଶାସନିକ ସଂସ୍କାର ଓ ସେବାୟତ ସଂସ୍କାର ହୋଇପାରିଲେ ଶ୍ରୀମନ୍ଦିର ସଂସ୍କାର ହୋଇପାରିବ। ସେବାୟତ, ଗଜପତି ମହାରାଜା, ପରିଚାଳନା କମିଟି ସଦସ୍ୟଙ୍କ ସହିତ ଏସ୍ପି, ଛତିଶା ନିଯୋଗ ଓ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି।
ଆମର ହାଇକୋର୍ଟରେ ଯେଉଁ ରଥରେ ଭକ୍ତମାନଙ୍କର ଚଢ଼ିବାର ଯେଉଁ ବିବାଦ ସୃଷ୍ଟି ହେଇଥିଲା, ଯେଉଁଥିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଣ୍ଣୟ ଥିଲା, ସେଇଥିରେ ହାଇକୋର୍ଟ ସେ ନିର୍ଣ୍ଣୟ ଦେଇଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ସେ ବିଷୟରେ କିଛି କହିନାହାନ୍ତି। ଶ୍ରୀମନ୍ଦିରରେ କିଛି ପରିବର୍ତ୍ତନ ଆଣିବାକୁ ହେଲେ ସବୁ ଜିନିଷକୁ ବୁଝି ସୁଝି ଆଉ ଏ ମହାନ ପରମ୍ପରାକୁ ଭଲକି ଜାଣିକି ତାପରେ ଯାହା ପରିବର୍ତ୍ତନ ହେବା ନିତ୍ୟାନ୍ତ ଆବଶ୍ୟକ।
ସେବାୟତ ପିଲାଙ୍କୁ ସଂସ୍କାର, ସେବା ପୂଜା ପାଇଁ ଏକ ଗୁରୁକୁଳ କରିବା ପାଇଁ ଆମିକସ୍ କ୍ୟୁରି ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର,